ଉପନିର୍ବାଚନୀ ଘମାଘୋଟ ଭିତରେ ପଦ୍ମପୁରରେ ପୁଣି ଚାଞ୍ଚଲ୍ୟ। ବିଜେପି ନେତା ଦିଲ୍ଲୀପ ସେନାପତିଙ୍କୁ ବିଜେଡି ବିଧାୟକ ପ୍ରଦୀପ ଦେଶାରୀ ବନ୍ଧୁକ ମୁନରେ କିଡନାପ କରିଥିବା ନେଇ ଥାନାରେ ହୋଇଥିଲା ଏତଲା। ପୋଲିସ ଉଦ୍ଧାର କରିଥିବା ସୂଚନା। ପଦ୍ମପୁର ଭୋଟ ପୂର୍ବରୁ IT ବନାମ ଜିଏସଟି। ସକାଳେ ଦିବଂଗତ ବିଧାୟକ ଅନୁଗତ 3 ବିଜେଡି ନେତାଙ୍କ ଘରେ ଆୟକରର ଚଢ଼ାଉ ପରେ ସନ୍ଧ୍ୟାରେ ବିଜେପି ନେତାଙ୍କ ଦୋକାନରେ ଜିଏସଟି ରେଡ୍। ଆସନ୍ତାକାଲି ହେବାକୁ ଥିବା ପଦ୍ମପୁର ବନ୍ଦ ଡାକରାରୁ ବଣିକ ସଂଘ ଓହରିଥିବା ସୂଚନା। ରାଜ୍ୟରେ କେତେ ସୁରକ୍ଷିତ ମହିଳା? ଦିନକୁ ହାରାହାରି 3ରୁ ଅଧିକ ନାବାଳିକାଙ୍କ ସହ 7ରୁ ଅଧିକ ଦୁଷ୍କର୍ମ ମାମଲା ନେଇ ବିଧାନସଭାରେ ଖୋଦ୍ ସରକାରଙ୍କର ତଥ୍ୟ। ଲଗାତାର 3 ବର୍ଷ ଧରି ବଢ଼ି ଚାଲିଛି ଯୌତୁକ ନିର୍ଯାତନା ମାମଲା। ଆନ୍ଦୋଳନର ଦ୍ୱିତୀୟ ଦିନରେ ବି ରାଜଧାନୀରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ଦାବି ପୂରଣ କର, ନହେଲେ ଧାମନଗର ଭଳି ପଦ୍ମପୁରରେ ପାନେ ଚଖାଇବାକୁ ଚେତାବନୀ। କମ୍ପିଲା ବିଧାନସଭା। ବିରୋଧୀଙ୍କ ନିଶାନାରେ ସରକାର, ବିଜେଡି ରଖିଲା ଜବାବ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ଅଭିଯୁକ୍ତ ଆଫତାବ ପୁନାୱାଲାକୁ ନେଇ ଯାଉଥିବା ପୋଲିସ ଭ୍ୟାନ୍ ଉପରେ ଆକ୍ରମଣ ଉଦ୍ୟମ। ଆଫତାବକୁ ମାରିବା ଉଦ୍ଦେଶ୍ୟରେ ଖଣ୍ଡା ଓ ଅନ୍ୟ ମାରଣାସ୍ତ୍ର ଧରି ମାଡ଼ି ଆସିଲେ ଉତ୍ତ୍ୟକ୍ତ ଲୋକେ। ବନ୍ଧୁକ ଦେଖାଇ ଘଉଡ଼ାଇ ଦେଲା ପୋଲିସ। ଦୁଇ ଅଟକ। ପୁଅ ସହ ମିଶି ସ୍ୱାମୀକୁ 22 ଖଣ୍ଡ। ଶ୍ରଦ୍ଧା ମର୍ଡର କେସ୍ ଭଳି ସମାନ ଢଙ୍ଗରେ ଦିଲ୍ଲୀରେ ଆଉ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡକୁ ନେଇ ହଇଚଇ। ହତ୍ୟା ପରେ ମୃତଦେହକୁ ଫ୍ରିଜ୍ରେ ରଖି ବିଭିନ୍ନ ସ୍ଥାନରେ ଫିଙ୍ଗୁଥିଲା ମା ପୁଅ। ଦୁହିଁଙ୍କୁ ଗିରଫ କରି ପୋଲିସର ତନାଘନା। ଅଲିମ୍ପିଆନ ପିଟି ଉଷା ହେଲେ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ନୂଆ ସଭାପତି। ଅନ୍ୟ କେହି ନାମାଙ୍କନ ଦାଖଲ ନ କରିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଏସୀୟ କ୍ରୀଡ଼ାରେ 4ଟି ସ୍ୱର୍ଣ୍ଣ, 7 ରୌପ୍ୟ ଜିତି ଇତିହାସ ରଚିଥିଲେ ପାୟଲି ଏକ୍ସପ୍ରେସ।